ସମ୍ବଲପୁରୀ ଫିଲ୍ମକେ ବୟକଟ୍ କରିଦିଆ ହଉଛି। ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ୍ କର୍ମା। ଏଟା ତ ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନୋଭାବ, ଆମେ କାଁ ସେଲେ ହେଇଯିମୁ ସେଠାନକେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ମାନେ ନେଇ ଦବନ୍ ସିଧା। ଆମର ଫିଲ୍ମ ଯଦି ସେମାନେ ବୟକଟ୍ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବୟକଟ୍ ନି କର୍ମା? ବୁଝିଲେ କି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକେ ପଡ଼ବା। ଥିଲେ ମୋର୍ ଜୀବନୀ ଉପରେ ଅନେକଟା ଅନେକ ଆଇଥିଲେ ଫିଲ୍ମ ବନାବାର୍ ଲାଗି। ମନୋଜ ମିଶ୍ରକେ ମୁଇଁ ଇହାଦେ ଆନନ୍ଦ ବାବୁ ଏଟା ମୁଇଁ ଏଗ୍ରିମେଣ୍ଟ କରିଦେଇଛେ, ମୋର୍ ଜୀବନୀକେ ସେ ଫିଲ୍ମ ବନାବେ ଆର୍ ମୋର୍ ପାର୍ଟ ସେ ହିଁ କରବେ ଓଡ଼ିଶା, ବାକି ବାହାର ସବୁ ଗୁଲଜାର ବି ସେଠି ପାଠ କରବେ ସେଠି। ଦେଖ, ମନୋଜ ମିଶ୍ରର ଏଗ୍ରିମେଣ୍ଟ ମୁଇଁ କରିଛେ, ଦେଖ ଏଇଟା। ସେମାନେ ଅସହିଷ୍ଣୁ ନାଦି ଖିଜିନି ବାଗି କଥା କରୁଛନ୍, ଖିଜୁଛନ୍ ସେମାନେ। ଆଉ ଦୁସରା କଥା କିଛି ନୁହେଁ, ସେ ଖିଜବାରଟେ ଖାଲି ଖିଜି ଦେଲେ ମୋର ଯେତେବେଳେ ସାହିତ୍ୟ ଉଠିଲା ହେନ୍ତା ରକମ କଲେ, ବୁଝିଲେ କି?